କୁହାଯାଏ, ସଂସାରରେ ପିତାମାତା ଏବଂ ସନ୍ତାନଙ୍କ ମଧ୍ୟରେ ଥିବା ସମ୍ପର୍କ ସବୁଠାରୁ ପବିତ୍ର ଏବଂ ଉର୍ଦ୍ଧ୍ୱରେ ମଧ୍ୟ। ବିଶେଷ କରି ବାପାମାନଙ୍କର ଝିଅମାନଙ୍କ ପ୍ରତି ଥିବା ସ୍ନେହ ଓ ଭଲ ପାଇବା ସବୁବେଳେ ପ୍ରଶଂସାର କେନ୍ଦ୍ରବିନ୍ଦୁ ପାଲଟିଛି। ସନ୍ତାନମାନଙ୍କ ପାଇଁ ବାପାଙ୍କର ତ୍ୟାଗ, ବଳିଦାନ ଏବଂ କର୍ତ୍ତବ୍ୟନିଷ୍ଠା ପାଇଁ ବାପା ସବୁବେଳେ ସମ୍ମାନିତ ଏବଂ ପୂଜ୍ୟ ହୋଇ ରହିଛନ୍ତି। ଝିଅ ପାଇଁ ଏଭଳି କିଛି କରି ଚର୍ଚ୍ଚାକୁ ଆସିଛନ୍ତି ଉତ୍ତରପ୍ରଦେଶ ପ୍ରୟାଗରାଜ ଅଞ୍ଚଳର ଜଣେ ପ୍ରତିଷ୍ଠିତ ନ୍ୟୁରୋସର୍ଜନ। ପ୍ରୟାଗରାଜର ନ୍ୟୁରୋସର୍ଜନ ଡାକ୍ତର ଖୈତାନ ତାଙ୍କ 18 ବର୍ଷର ଝିଅ ମିତାଲି ସହିତ ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା ଦେଇ ଚର୍ଚ୍ଚାକୁ ଆସିଛନ୍ତି ଏବଂ ଏହି ପରୀକ୍ଷାରେ ଉଭୟ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ଡାକ୍ତର ଖୈତାନ ତାଙ୍କ ଝିଅ ମିତାଲିଙ୍କୁ ଏକ ଭଲ ମେଡିକାଲ କଲେଜରେ ଆଡମିସନ ଦେବାକୁ ଚାହୁଁଥିଲେ। ତେଣୁ ଝିଅକୁ ଉତ୍ସାହିତ କରିବା ପାଇଁ ସେ ମଧ୍ୟ ତାଙ୍କ ସହ ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଲେ। ତାଙ୍କ ଝିଅ ମଧ୍ୟ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲେ। ଉଭୟ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ପରୀକ୍ଷା ଦିନ ଡାକ୍ତର ଖୈତାନ ସିକୁଟି ସେଣ୍ଟରରେ ପରୀକ୍ଷା ଦେଇଥିବା ବେଳେ ତାଙ୍କ ଝିଅ ଝୁନ୍ସି ସେଣ୍ଟରରେ ପରୀକ୍ଷା ଦେଇଥିଲେ। ଏହାପରେ ପରୀକ୍ଷାର ଫଳାଫଳ ଆସିବା ପରେ ଦୁହେଁ ଭଲ ନମ୍ବର ରଖିଥିଲେ। ଏମିତିକି ମିତାଲି ତାଙ୍କ ବାପାଙ୍କଠାରୁ ଅଧିକ ନମ୍ବର ରଖିଥିଲେ। ଡାକ୍ତର ଖୈତାନ ପରୀକ୍ଷାରେ 89% ନମ୍ବର ରଖିଥିବା ବେଳେ ମିତାଲି 90% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ମିତାଲି କସ୍ତୁରବା ମେଡିକାଲ କଲେଜରେ ଏମବିବିଏସ୍ ପାଠ୍ୟକ୍ରମରେ ଆଡମିସନ ନେଇଥିଲେ। ତେବେ 2011 ମସିହାରେ ଡାକ୍ତର ଖୈତାନ ଗିନିଜ୍ ୱାର୍ଲଡ ରେକର୍ଡ କରିଥିଲେ। ସେ ଏକ 18 ବର୍ଷିୟା ବାଳିକାର ମସ୍ତିଷ୍କରେ 8 ଘଣ୍ଟା ଅସ୍ତ୍ରୋପଚାର କରି 296ଟି ସିଷ୍ଟ ବାହାର କରିଥିଲେ। ତେବେ ଡାକ୍ତର ଖୈତାନଙ୍କର ତାଙ୍କ ଝିଅ ପ୍ରତି ଥିବା ସ୍ନେହ ଓ କର୍ତ୍ତବ୍ୟବୋଧତାକୁ ନେଇ ତାଙ୍କୁ ବେଶ୍ ପ୍ରଶଂସା କରାଯାଉଛି। Bureau report, NNS Odia.